ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଝିଅ ଚ୍ୟାନେଲକୁ ଏବଂ ଦବାନ୍ତୁ ଏହି ବେଲ୍କୁ, ଯାହାଫଳରେ ଆପଣଙ୍କୁ ସବୁ ଭିଡ଼ିଓର ଅପଡେଟ୍ ସବୁଠାରୁ ପ୍ରଥମେ ମିଳିବ। ଫ୍ରେଣ୍ଡସ୍, ଏହି ରାଶିର ଲୋକମାନଙ୍କୁ 2019ରେ ମିଳିବ ସେମାନଙ୍କ ସତ ଭଲ ପାଇବା। ଫ୍ରେଣ୍ଡସ୍, ଆସୁଥିବା ପ୍ରତିବର୍ଷ ଆମ ପାଇଁ କେତେ ଗୁଡ଼ିଏ ଆଶା ନେଇ ଆସିଥାଏ। କିଏ ନିଜ କ୍ୟାରିୟରକୁ ନେଇ ଉତ୍ସାହିତ ରହିଥାଏ ତ ଆଉ କିଏ ନିଜ ସତ ଭଲ ପାଇବା କିମ୍ବା ପାର୍ଟନରକୁ ଖୋଜୁଥାଏ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଏହି ବର୍ଷ କେଉଁ ରାଶିର ଲୋକଙ୍କୁ ନିଜ ସତ ଭଲ ପାଇବା ମିଳିବ ତାହା ଜାଣିବା। ନମ୍ବର 1, ମେଷ ରାଶି। ଫ୍ରେଣ୍ଡସ୍, 2019 ମେଷ ରାଶିର ଲୋକଙ୍କ ପାଇଁ ନୂଆ ଜୋଶ ଏବଂ ରୋମାନ୍ସରେ ଆରମ୍ଭ ହେବ। ଏହି ରାଶିର ଲୋକଙ୍କୁ ତାଙ୍କର ସତ ଭଲ ପାଇବା ମିଳିବାର ଯୋଗ ବନୁଅଛି। ନମ୍ବର 2, ବୃଷ ରାଶି। ଫ୍ରେଣ୍ଡସ୍, 2019 ବୃଷ ରାଶିର ଲୋକଙ୍କ ପାଇଁ ବହୁତ ଶୁଭ ଅଟେ। ଯଦି ଆପଣ କାହାକୁ ପସନ୍ଦ କରୁଛନ୍ତି ଏବଂ ତା ବିଷୟରେ ଘରେ କହିବା ପାଇଁ ଚାହୁଁଛନ୍ତି, ତେବେ ଏହି ସମୟ ଆପଣଙ୍କ ପାଇଁ ପୁରା ଉପଯୁକ୍ତ ଅଟେ, କାରଣ ପ୍ରେମ କ୍ଷେତ୍ରରେ ବୃଷ ରାଶିର ଲୋକଙ୍କ ପାଇଁ ଏହି ବର୍ଷ ବହୁତ ଶୁଭ ଅଟେ। ନମ୍ବର 3, କର୍କଟ ରାଶି। କର୍କଟ ରାଶି ବିଷୟରେ ଯଦି କହିବା, ବର୍ଷର ପ୍ରଥମ ସମୟରେ ଆପଣଙ୍କ ପାଇଁ ଟିକେ କଷ୍ଟଦାୟକ ହୋଇପାରେ, କିନ୍ତୁ ଯେପରି ଯେପରି ସମୟ ବଢିବ, ଠିକ୍ ସେହିପରି ସ୍ଥିତି ମଧ୍ୟ ସମ୍ଭାଳି ସମ୍ଭାଳି ଯିବ। ଯଦି ଆପଣଙ୍କୁ ଏବେ ପର୍ଯ୍ୟନ୍ତ ଆପଣଙ୍କ ଲାଇଫ ପାର୍ଟନର ମିଳିନାହିଁ, ତେବେ ହୁଏତ ଏହି ବର୍ଷ ଆପଣଙ୍କ ଜୀବନରେ ପ୍ରେମର ଏକ ଗିଫ୍ଟ ନେଇ ଆସୁଅଛି ଏବଂ ଆପଣଙ୍କ ରିଲେସନସିପରେ ଖୁସି ହିଁ ଖୁସି ଆଣୁ। ନମ୍ବର 4, କନ୍ୟା ରାଶି। ଏହି ବର୍ଷ ପ୍ରେମ କ୍ଷେତ୍ରରେ ଆପଣଙ୍କ ପାଇଁ ବହୁତ ଭଲ ଅନୁଭବ ରହିବ। ଆପଣଙ୍କ ରାଶି ଅନୁସାରେ ଏହି ବର୍ଷ ଆପଣଙ୍କୁ ଆପଣଙ୍କ ସତ ଭଲ ପାଇବା ମିଳିପାରେ। ବର୍ଷର ମଧ୍ୟରେ ଏହି ରାଶିର କିଛି ଲୋକଙ୍କ ଲଭ୍ ଲାଇଫରେ କେତେ ଗୁଡ଼ିଏ ଚ୍ୟାଲେଞ୍ଜେସ୍ ଆସିବ, ଯାହା ଆପଣଙ୍କ ଲାଇଫକୁ ଖୁସିରେ ଭରିଦେବ। ନମ୍ବର 5, କୁମ୍ଭ ରାଶି। ଆସୁଥିବା ନୂଆ ବର୍ଷ କୁମ୍ଭ ରାଶିର ଲୋକଙ୍କ ପ୍ରେମ ସମ୍ପର୍କ ପାଇଁ ଲକି ରହିବ। ଏହି ସମୟରେ ଆପଣଙ୍କ ରାଶି ଅନୁସାରେ ଲଭ୍ ଲାଇଫରେ ବହୁତ ଶକ୍ତିଶାଳୀ ଯୋଗ ବନୁଛି। ତେଣୁ ଯେଉଁ ଲୋକ କାହାକୁ ନିଜ ମନ କଥା କହିବା ପାଇଁ ଚାହୁଁଛନ୍ତି, ସେତେବେଳେ ସେମାନଙ୍କ ପାଇଁ ଏହି ସମୟ ବହୁତ ପ୍ରଭାବଶାଳୀ ରହିବ ଏବଂ ଆପଣଙ୍କୁ ପଜିଟିଭ ରିଜଲ୍ଟ ମିଳିବାର ଆଶା ରହିଅଛି। ନମ୍ବର 6, ସିଂହ ରାଶି। ଫ୍ରେଣ୍ଡସ୍, 2019ରେ ସିଂହ ରାଶିର ଲୋକଙ୍କ ପାଇଁ ବହୁତ ରୋମାନ୍ସ ନେଇ ଆସିବ। ପ୍ରେମ କ୍ଷେତ୍ରରେ ଏହି ବର୍ଷ ଆପଣଙ୍କୁ ଚାରିଆଡୁ ଖୁସି ମିଳିବ। ଏହି ସମୟରେ ଲଭ୍ ମ୍ୟାରେଜ କରୁଥିବା ଲୋକ ଏବଂ ଅବିବାହିତ ରହିଥିବା ଲୋକଙ୍କ ପାଇଁ ବହୁତ ଶୁଭ ଅଟେ। ନମ୍ବର 7, ଧନୁରାଶି। 2019 ପ୍ରେମ କ୍ଷେତ୍ରରେ ଧନୁରାଶିର ଲୋକଙ୍କ ପାଇଁ ବହୁତ ଲକି ରହିବ। ହୋଇପାରେ ଆପଣ ଏହି ବର୍ଷ ଆପଣ ନିଜ ସମ୍ପର୍କକୁ ଏକ ନୂଆ ଦିଗକୁ ନେବେ। ଏହିପରି ଲୋକ ଯେଉଁମାନେ ନିଜ ଲାଇଫରେ ନିଜ ପାର୍ଟନର ଅପେକ୍ଷା କରିଛନ୍ତି, ହୋଇପାରେ ତାଙ୍କର ଏହି ଅପେକ୍ଷା ଏହି ବର୍ଷ ସରିଯିବ ଏବଂ ଆପଣଙ୍କୁ ନିଜ ସତ ଭଲ ପାଇବା ମିଳିଯିବ। ତ ଫ୍ରେଣ୍ଡସ୍, ଏହି ରାଶିର ଲୋକମାନଙ୍କୁ ମିଳିବ ନିଜ ସତ ଭଲ ପାଇବା। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ହୋଇଥିବ। ଯଦି ପସନ୍ଦ ଆସେ, ତେବେ ଲାଇକ୍ ନିଶ୍ଚୟ କରନ୍ତୁ। ତା ସହିତ ଭିଡ଼ିଓଟିକୁ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ଭିତରେ ସେୟାର କରି ସମସ୍ତଙ୍କୁ ଜଣାନ୍ତୁ। ଏବଂ ଫ୍ରେଣ୍ଡସ୍, ଯଦି ଆପଣ ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଭିଡ଼ିଓ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।